ପହଞ୍ଚିଗଲୁ ପ୍ରସିଦ୍ଧ ମା ଡମଡମଣୀଙ୍କ ପୀଠରେ।
ଯେମିତି ବ୍ରିଟିଶ ଅମଳରୁ ଏଠି ଠାକୁର ପୂଜା ଚାଲିଛି। ରାଜା ଅମଳରୁ। ପାଣ୍ଡବ ଅଜ୍ଞାତ ବନବାସ କଲାବେଳେ ଏଠି ତାଙ୍କର ଯେତେବେଳେ ଆମେ ଛିଡ଼ା ହେଇଛେ, ଗୋଟେ ଶବ୍ଦ ଶୁଭିବା। ଶବ୍ଦରୁ ଆମେ ଦେବା କ'ଣ ଗୋଟେ, ଏଠି ଶବ୍ଦ କ'ଣ କିରି ହେଲା।
So hey guys, good morning, welcome back to my channel Sudesh Vlogs. ତ ଏବେ ହେଇଯାଇଛି, ଯେମିତିକି ଦେଖିପାରୁଥିବେ, ସଣ୍ଡେ ଆଜି। ଓଲଟେଇ ଦେଉଛି, କେମିତି ଲାଗିଲେ ଦେଖିବେ ଆପଣ। ଦେଖନ୍ତୁ, ସଣ୍ଡେ 7:14। ତ ଏବେ ଆମେ କେଉଁଠି ବାହାରିଲୁ? ଗୋଟେ କଟକର ଫେମସ୍ ଜାଗା, ଯେଉଁଟାକି ବହୁତ ଅଣ୍ଡର ରେଟେଡ଼ ଅଛି, ବହୁତ କମ୍ କମ୍ ଲୋକ ସବୁ ଯାଉଛନ୍ତି ବୁଲିବା ପାଇଁ। ଆପଣମାନେ ଯଦି ପିକନିକ୍ର ପ୍ଲାନ୍ କରୁଛନ୍ତି, ଡେଫିନେଟଲି ପ୍ଲାନ୍ କରନ୍ତୁ। ତ ଷ୍ଟେ ଟ୍ୟୁନ୍, ମୁଁ ଆପଣମାନଙ୍କୁ ସେ ଜାଗାଟା ଦେଖାଉଛି ଯେ କେମିତି ଯିବେ, କ'ଣ କରିବେ ଆଉ କେତେଟା ବେଳେ ଗଲେ ଆପଣମାନଙ୍କ ପାଇଁ ପରଫେକ୍ଟ ଟାଇମ୍ ହେବ। ତ ଚାଲନ୍ତୁ ଦେଖିବା ଆଉ ବଢ଼ିଆ ଗୋଟେ ପାହାଡ଼ର ସୁନ୍ଦର ମଜା ନେବା ଆଉ ଡ୍ୟାମ୍ ସହିତ ଆଉ ମାଆଙ୍କର ଆଶୀର୍ବାଦ ନେବା। ଚାଲନ୍ତୁ। ସୋ ହେ ଗାଇସ୍, ତ ଏବେ ଆସି ପହଞ୍ଚି ଯାଇଛୁ ଆମେ ମୋଟୋ ବ୍ଲଗିଂ ସେଟଅପ୍ ଉପରେ ପୁରା ଫାଇନାଲି। ତ ଦେଖିପାରୁଥିବେ ପୁରା କକପିଟ୍ର ଭ୍ୟୁଟା ଦେଖିପାରୁଥିବେ, ଡାକ ବଙ୍ଗଳା ଏରସମା। ତ ଆଜି କେହି ସାଙ୍ଗରେ ପିଲା ନାହାନ୍ତି। ତ ପୂର୍ବ ରାଇଡ଼ରେ ଆପଣମାନେ ଦେଖିଥିବେ ଯେ ପିଲା ସାଙ୍ଗରେ ଥିଲେ ଆମର ତିନି ଜଣ, ଦୁଇଟା R15, ଗୋଟେ KTM Duke ଯାଇଥିଲା। ତ ବାକି ଏବେ କେହି ପିଲା ସାଙ୍ଗରେ ନାହାନ୍ତି, କାରଣ ମୁଁ ଯାଉଛି ଆଜି ସୋଲୋ ରାଇଡ଼ରେ। ସକାଳୁ ସକାଳୁ ବ୍ୟୁଟିଫୁଲ୍ ସିନେରୀଟା। ତ ମୁଁ ଏବେ ରାଇଡ୍ କରୁଛି କଟକକୁ ଆଉ ହେଲମେଟରେ ବାଜୁଛି କିଛି ଏମିତିକା ଗୀତ, ତୁ ହି ସତ୍ୟ। ତ ଭାଇମାନେ, ଏବେ ଆମେ ଆସି ପହଞ୍ଚିଗଲୁ ତିର୍ତ୍ତୋଲ ପାଖରେ ଆଦିକବି ସାରଳା ଦାସ କଲେଜ, ଯେଉଁଟାକି ଆମେ ଏବେ ପାସ୍ କରୁଛୁ। ତ ତିର୍ତ୍ତୋଲ ଏବେ ବାଇପାସ୍ କରିକି ଷ୍ଟ୍ରେଟ୍ ଯାଉଛୁ। ତ ଚାଲନ୍ତୁ ଯିବା। ତ ଭାଇମାନେ, ଏବେ ଆମେ ଆସି ପହଞ୍ଚିଗଲୁ ଜୟପୁର ଛକ, ଯେଉଁଟାକି ଆମେ ଜୟପୁରକୁ ବି ବାଇପାସ୍ କରୁଛୁ, ଡାଇରେକ୍ଟ କଟକ ଯାଉଛୁ। ଦେଖିପାରନ୍ତୁ ଜୟପୁରର ଛକ କେମିତି ଦେଖାଯାଉଛି, ପୁରା ସୁନ୍ଦର। ତାରପୁର ଏବେ ବାଇପାସ୍ କଲୁ। ତାରପୁରର ଆମର ହନୁମାନଙ୍କର ଷ୍ଟାଚୁଟା ଥିଲା। ଦେଖନ୍ତୁ ରାସ୍ତା ଆଉ ତାର ଭାଇବ୍ସ। ତ ଭାଇମାନେ, ଏବେ ଆସି ଆମେ ପହଞ୍ଚିଗଲୁ ରଘୁନାଥପୁର, ଯେଉଁଟାକି ଦେଖିପାରୁଛନ୍ତି ରଘୁନାଥପୁର ବଜାରଟା। ତ ରଘୁନାଥପୁରକୁ ବି ଆମେ ବାଇପାସ୍ କରି ଟୁୱାର୍ଡସ୍ କଟକ ସାଇଡ଼ରେ ଯାଉଛୁ। ତ ଦେଖିପାରନ୍ତୁ ସକାଳର ରଘୁନାଥପୁରର ଡେ ଟୁ ଡେ ଲାଇଫ୍ର ଦୃଶ୍ୟ। ଆଜ୍ ୟୁଜୁଆଲ୍ ଗୋପ୍ରୋ ପ୍ରୋବ୍ଲେମ୍, ହ୍ୟାଙ୍ଗ ହେଇଯାଇଥିଲା, ବ୍ୟାଟେରୀ ଖୋଲିକି ଟିକେ ଆଉ ଥରେ ପକା ହେଲା, ଚାଲିଲା ତାପରେ। ଆଉ ତ ଭାଇମାନେ, ଏବେ ଆମେ ଆସି ଫାଇନାଲି ପହଞ୍ଚିଗଲୁ କନ୍ଦରପୁର ପାଖରେ, ଦେଖିପାରୁଥିବେ। ତ ଟାଇମ୍ ଆପଣମାନେ ମିଟର କଣ୍ଟାରୁ ଦେଖି ଜାଣନ୍ତୁ, 8:21। ତ ଗୁଡ୍ ସ୍ପିଡ଼ ଗୋଟେ ମେଣ୍ଟେନ୍ ହେଉଥିଲା, 60ରୁ 70 kilometre per an hour. Okay. ତ ଭାଇମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି ଆମର ବିରିବାଟି ମନ୍ଦିର। ସେପଟେ ରହିଲା ମାଆଙ୍କ ମନ୍ଦିର, ବାକି ଏପଟ ସାଇଡ଼୍ ଯେଉଁଟା ବାଇପାସ୍ ରାସ୍ତା, ଯେଉଁଟାରେ କି ସବୁ ଯାକ ଏବେ ଗାଡ଼ି ଘୋଡ଼ା ଚାଲିଛି, ମାନେ ସ୍ପେଶାଲି ବାଇକ୍ ମାନେ ଯିବାକୁ ବଢ଼ିଆ ରାସ୍ତା ହେଇଯାଇଛି। ତ ଏଇପଟ ସାଇଡ଼୍ରେ ଯିବା ଟୁୱାର୍ଡସ୍ କଟକ। ନୂଆ ବଜାର ପାଖରେ ଡାଇରେକ୍ଟ ଉଠିବ ଏଇଠି। ଆଉ ସେପଟ ସାଇଡ଼୍ ଗଲେ ଟ୍ରାଫିକ୍ ରହିବ, କାରଣ ଯେମିତି ଦେଖିପାରୁଛନ୍ତି 8:28, ଆପ୍ରୋକ୍ସିମେଟଲି 9ଟା ବାଜିଯାଇଛି। ତ 9ଟା ବେଳେ ଟ୍ରାଫିକ୍ ଭୀଷଣ ପରିମାଣରେ ଥିବ ଟ୍ରାଫିକ୍, ତେଣୁ ଏଇପଟ ସାଇଡ଼୍ରେ ଯିବା। ଦେଖନ୍ତୁ, ବାକି ଭ୍ୟୁଟା ଖାଲି ଦେଖନ୍ତୁ। ସାଇଡ଼୍ରେ ଯାଉଛି ଆମର ପାଣି, ଦେଖିପାରୁଥିବେ ପୁରା ଗ୍ରୀନ୍ ଗ୍ରୀନ୍ ପାଣି, ଗଛର ଯେଉଁ ଛାଇଟା ପଡ଼ୁଛି ପୁରା ଗ୍ରୀନ୍ ଦେଖାଯାଉଛି ପୁରା ପାଣି। ଆଉ ବାକି ଏପଟେ ଚାଷ ହେଇଛି, ବଢ଼ିଆ ଚାଷ ହେଇଛି ସବୁ, ଦେଖିପାରୁଥିବେ। ଲୋକମାନେ ଏବେ ଯାଇ ବି ଚାଷ କରୁଛନ୍ତି ଏପଟ ସାଇଡ଼୍ରେ। ତେଣୁ ନଡ଼ିଆ ଗଛ ଦେଖିପାରୁଥିବେ, ଗୋଟେ ଘରେ କେତେ ତାଳ ଗଛ, ଗୁଆ ଗଛ, ସରି, ଗୁଆ ଗଛ, ନଡ଼ିଆ ଗଛ ନୁହଁ। ସୁନ୍ଦର ଜାଗା। ତ ଏବେ ଆମେ ଆସି ପହଞ୍ଚିଗଲୁ ନୂଆ ବଜାର ପାଖାପାଖି। ଦେଖନ୍ତୁ କେତେ ଗହଳି, ଚଳଚଞ୍ଚଳ ସହର କଟକ। ରେଡ଼ି, ଟିକେ ଫୁଏଲ୍ ଅପ୍ କରିଦେବା, ତାପରେ ଯିବା। ଆଉ ଫୁଏଲ୍ ଅପ୍ଟା କରିଦେବା। ଏଇଟା ହେଉଛି ନୂଆ ବଜାର ନା, ନୂଆ ବଜାର ପେଟ୍ରୋଲ ପମ୍ପ। ରେଡ଼ି ଏମ୍ ବଜାର। ତ ମାନେ ଏବେ ଆସି ପହଞ୍ଚିଗଲି ମୁଁ କେଉଁଠି ନା ନୂଆ ବଜାର, ସରି, ଓମ୍ପିରେ ଆସି ପହଞ୍ଚିଲି। ଦେଖିପାରୁଥିବେ, ଆସି ପହଞ୍ଚିଗଲି। ବାକି ଜଣଙ୍କୁ ଅପେକ୍ଷା, ଆସିଗଲା ପରେ ଷ୍ଟାର୍ଟ କରିବା ଆଉ ରାଇଟ୍। ଆଉ ବାକି ରେଡ଼ି ତ ଗୁଗୁଲ୍ ମ୍ୟାପ୍ରେ ମାରିଦେବା ଯେ କେଉଁ ପଟେ କ'ଣ ଯିବା, ତାପରେ ବାହାରିଯିବା। ଓକେ, ଷ୍ଟେ ଟ୍ୟୁନ୍ଡ, ବାଏ ବାଏ। ମୁଁ ଆସି ଏବେ ପହଞ୍ଚିଗଲି ଆମର ଓମ୍ପିରୁ ଜଙ୍କସନ୍ରୁ ରାଇଟ୍ ସାଇଡ଼୍ ନେଇକି ଚଣ୍ଡିଖୋଲ ଯିବାକୁ ରାସ୍ତା, ସେଇପଟ ଦେଇକି ଯିବା। ଚଣ୍ଡିଖୋଲ ଏଇଠୁ 42 କିଲୋମିଟର, ଏଥିରେ ଦେଖାଉଛି 26 କିଲୋମିଟର। ମାନେ କଟକ ଚଣ୍ଡିଖୋଲ ମଝିରେ ଯେଉଁ ରାସ୍ତା, ସେଇଠି ପାଖାପାଖି ପଡ଼ିବ ବୋଧେ କଟକ ରେଲୱେ ଷ୍ଟେସନ। ଓକେ, କାଠଯୋଡ଼ଟା ସେପଟେ ରହିଲା, ବାକି ମହାନଦୀ। ଆଉ ତା ଦେଖିପାରୁଥିବେ ଟ୍ରେନ୍ ଯିବା ଆସିବା ରାସ୍ତା ମସ୍ତ ଦେଖାଯାଉଛି। ସେଇପଟ ସାଇଡ଼୍ରେ ଗୋଟେ 5 ଲିଟରିକିଆ ଗ୍ୟାସ୍ଟେ ଆଣିବ, ଚିକେନ୍ ଫିକେନ୍ ଟିକେ କଷିବ, ତା ସହିତ ଟିକେ ସରୁ ଚାଉଳ, ଓଫ୍ ମଜା, ଚାର ଚାନ୍ଦ ଲାଗିଯିବ। ରେଡ଼ି। ଆଉ ଏମିତି ଆମେଜିଂ ଭିଡ଼ିଓ ଦେଖିବା ପାଇଁ ଆଉ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଫଟାଫଟ। ତ ଏବେ ଆମେ କଟକକୁ ଛାଡ଼ିକିରି ଜଷ୍ଟ ଉପରେ କ୍ରସ୍ କରୁଛୁ, ଯେଉଁଟାକି ଆମର ଚଣ୍ଡିଖୋଲ NH। ଦେଖିପାରୁଥିବେ, ପୁରା ସିଧା ରାସ୍ତା ଦେଖାଉଛି 39 କିଲୋମିଟର, 39 ମିନିଟ୍ ଦେଖାଉଛି 22 କିଲୋମିଟରକୁ। ତାମାନେ ହାଲକା ଟ୍ରାଫିକ୍ ଅଛି ଆଗରେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଉପରୁ ଦୃଶ୍ୟଟା। ଆଉ ବାକି ଆମେ ଯେଉଁ ଜାଗାକୁ ଯାଉଛୁ ସେଇଟା most the best scenery. ଚାଲନ୍ତୁ, ଗୋଟେ ନୂଆ ଜିନିଷ, ଗୋଟେ ନୂଆ ଜାଗାର ଏକ୍ସପିରିଏନ୍ସ ନେବା। ଆପଣମାନେ ତ ରିଲ୍ରେ ଦେଖିଥିବେ, ଆପଣମାନେ ମୋ ଚ୍ୟାନେଲରେ ଦେଖିନଥିବେ, ତେଣୁ ଚାଙ୍ଗା ବାଗେ ଦେଖେଇବା ଗୋଟେ ଅଲଗା ଅନ୍ଦାଜରେ। ଓକେ, ଷ୍ଟେ ଟ୍ୟୁନ୍। ତ ଭାଇମାନେ, ଯେଉଁମାନେ ଆସୁଛନ୍ତି ଏଇପଟ ସାଇଡ଼୍ରେ, ମଙ୍ଗୁଳିର ଏଇଠି ଛକ ଥିବ, ଆପଣମାନେ ଏଇଠୁ ଡାଇରେକ୍ଟ ନେଇଯିବେ ଆପଣଙ୍କର ସାର୍ପ ଲେଫ୍ଟ ଟର୍ନ, ଯେଉଁଠିକି ଆପଣଙ୍କୁ ମ୍ୟାପ୍ ବି ଦେଖେଇବ, ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ଟ କରିବ ଯେ କେଉଁ ପଟେ ଯିବ, କ'ଣ କରିବ। ଆଉ ବାକି 18 କିଲୋମିଟର ଅଛି ଡମଡମଣି ମାଙ୍କ ମନ୍ଦିର। ବାକି ଦେଖୁଥିବେ ମ୍ୟାପ୍ଟା ଖାଲି ଦେଖନ୍ତୁ କେମିତି ହେଇଛି, ସାପ ଭଳିଆ ଜାଗା। ଆଉ ବାକି ଏଠି ଗୋଟେ ବଡ଼ ପ୍ରୋଜେକ୍ଟ ଗୋଟେ କ'ଣ ତିଆରି ହେଉଛି, ଦେଖନ୍ତୁ ମସ୍ତ ଦେଖାଯାଉଛି। ଆଉ ବାକି ତିଆରି ହେଲା ପରେ କ'ଣ ହେବ ସେଇଟା ଜଣାପଡ଼ିବ ବୋଧେ। ମେ ବି କିଛି ଇଲେକ୍ଟ୍ରିକାଲ ଷ୍ଟ୍ରକ୍ଚର ପ୍ରୋଜେକ୍ଟ ହେବ କି ଷ୍ଟେସନ ଫେସନ କି ମେଟ୍ରୋ ଷ୍ଟେସନ କ'ଣ ଗୋଟେ ହେବ। ଆଉ ମସ୍ତ ଦେଖାଯାଉଛି। ବାକି ବହୁତ ହାଇଟ୍ରେ ବି ହେଇଛି। ସୁନ୍ଦର ଜାଗା, ସୁନ୍ଦର ପରିବେଶ। ଆଉ ଆମେ ଯେଉଁ ଏଇ ଜାଗାକୁ ଏବେ ଯାଉଛୁ, ଇଏ ଆହୁରି ସୁନ୍ଦର, କେମିତି ସୁନ୍ଦର। ଆଉ ଏଇଠୁ ତ ଷ୍ଟାର୍ଟ ହେଇଗଲାଣି। ବାକି ଦେଖିପାରୁଥିବେ ଆପଣମାନେ, ଆଉ ଗଛ ପୁରା ମାନେ ପୁରା ଗ୍ରିନେରୀ ପୁରା ଭର୍ତ୍ତି। ବାକି ଭିୟୁଟା କହିବାକୁ ଗଲେ ମସ୍ତ ଭିଉ। ଦେଖନ୍ତୁ ଦେଖନ୍ତୁ, ଏଇଠି ସବୁ ରାସ୍ତା ସବୁ ମସ୍ତ ଜାଗା। ବାକି ଲୋକମାନେ ଗାଧଉଛନ୍ତି ଏଇଠି, ଦେଖିପାରୁଥିବେ। ଏତେ ସୁନ୍ଦର ଜାଗା, ବ୍ୟୁଟିଫୁଲ, ସୁନ୍ଦର ସୁନ୍ଦର, ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଜଙ୍ଗଲ ଭିତରେ ମାଙ୍କ ଛୋଟିଆ ମନ୍ଦିରଟାଏ। ଆଉ ବାକି ସିନେରୀ ଆପଣମାନେ ତ ଦେଖୁଛନ୍ତି। ଆଉ ଓଫ୍, ଟିକେ ଟିକେ ସମୟ ବାହାର କରି ଏମିତି ଆସିଲେ ବଢ଼ିଆ। ଏ ଜାଗା ଗୁଡ଼ା ସବୁ ଦେଖିକିରି ଭାଇମାନେ, ମାନେ କ୍ୟାମେରା ବନ୍ଦ କରିବାକୁ ଇଚ୍ଛା ହିଁ ହେଉନି, ଏତେ ସୁନ୍ଦର ଜାଗା। ଦେଖିପାରୁଥିବେ ସାଇଡ଼ରେ ସବୁ ପାହାଡ଼ ପୁରା ଲମ୍ବା ହେଇକି ଲାଇନରେ ଲାଗିଛି। ବାକି ରାସ୍ତା ତ ପୁରା ଟପ୍ ନଚ୍ ରାସ୍ତା, ଟପ୍ ନଚ୍। ଆପଣ ଦେଖୁଛନ୍ତି ପୁରା ନେଚର ଭିତରେ ରାସ୍ତାଟା, ପୁରା ଫୁଲି ଆଡ଼ଭେଞ୍ଚର, ମସ୍ତ ଲାଗୁଛି ରାସ୍ତାଟା। ବାକି ଏଇଠି ଥଣ୍ଡା ଥଣ୍ଡା ହାଲକା ହାଲକା ଲାଗୁଛି, କାରଣ ଯେହେତୁ ଜଙ୍ଗଲଟା ଦୁଇପଟ ସାଇଡ଼ରେ ଆଉ ତା ଭିତରେ ଗାଡ଼ି ଯାଉଛି, ତେଣୁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି।
ବାକି ମାହୋଲ ପୁରା ମସ୍ତ। ଯିବା ଦେଖିବା, ଏଇ ପାଗରେ ସିନେରୀଟା ଏନ୍ଜୟ କରିବା ମସ୍ତ ଲାଗିବ। ଓକେ, ଚାଲନ୍ତୁ। ଆମେ ଆସି ପହଞ୍ଚିଗଲୁ ପ୍ରସିଦ୍ଧ ମା ଡମଡମଣିଙ୍କ ପୀଠରେ। ଓକେ, ତ ଫିଷ୍ଟ ବି ହେଉଛି, ଲୋକ ଅଛନ୍ତି, ଯାହା ହଉ ଠାକୁରଙ୍କ ଦୟାରୁ। ବାକି ମାଆଙ୍କ ଆଶୀର୍ବାଦ ନେବା ଆଉ ବାକି ବୁଲିବାକୁ ଯିବା ଆଉ ଜାଗାଟା। Okay, your destination on the left. Thank you Google ଦିଦି। ରେଡ଼ି। ଆମେ ଏବେ ଆସି ପହଞ୍ଚିଗଲୁ ପ୍ରସିଦ୍ଧ ମା ଡମଡମଣିଙ୍କ ପୀଠ, ମା ବନଦୁର୍ଗା ଯାହା କହିପାରିବେ। ତ ଦେଖିପାରୁଥିବେ ପଛରେ ମନ୍ଦିର ଅଛି। ତ ମୁଁ ସିନେମାଟିକ୍ ସଟ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି ଯେ ମନ୍ଦିର ଦେଖିବାକୁ କେମିତି। ଓକେ, ତ ବାକି ମୁଁ ପୁରା ଟୋଟାଲ ନେଚର ଭିତରେ ଅଛି, ଆପଣମାନେ ଦେଖିପାରୁଥିବେ ପୁରା ଚାରିଆଡ଼େ ଜଙ୍ଗଲ, ସୁନ୍ଦର। ମା ଡମଡମଣି ମାଙ୍କ ମନ୍ଦିର, ଯେଉଁଟାକି ମା ବନଦୁର୍ଗା ଭାବେ ପୂଜା ପାଉଛନ୍ତି। ଦେଖନ୍ତୁ। ନନା, ମାଙ୍କର ଏଇଠି କେମିତି କ'ଣ ଆବିର୍ଭାବ ହେଲା ଟିକେ କହିବେ?
ବାପା, ମାଙ୍କର ତ ଆବିର୍ଭାବ ହଉଛି ଆଗରୁ ସେ କାଳ କାଳ ଠାକୁରାଣୀ ଯିଏକି ଡମଡମଣି, ଜାଣିଲ।
ଆଜ୍ଞା, ମନ୍ଦିର ବିଷୟରେ ଟିକେ ନନା କହିବେ ଟିକେ କିମ୍ବଦନ୍ତୀ, କେମିତି ମା ଆବିର୍ଭାବ ହେଲେ, କେମିତି ବନ ଦୁର୍ଗା।
ଆରେ ବାବା, ସେ ଆଗରୁ ଯେମିତି ବ୍ରିଟିଶ ଅମଳରୁ ଏଠି ଠାକୁର ପୂଜା ଚାଲିଛି। ରାଜା ଅମଳରୁ। ରାଜା ଅମଳରୁ ସେ ଚାଲିଛି। ରାଜାଙ୍କୁ ସଫଳ ଘାତକ ହେଲାଠୁ ରାଜା ହେଠୁ ଖୋଜିକିରି।
ଆଜ୍ଞା, ପଞ୍ଚୁ ପାଣ୍ଡବ କ'ଣ କହୁଥିଲେ?
ପଞ୍ଚୁ ପାଣ୍ଡବ ଅଜ୍ଞାତ ବନବାସ କଲାବେଳେ ଏଠି ତାଙ୍କର ଯେତେବେଳେ ଆମେ ଛିଡ଼ା ହେଇଛେ, ଗୋଟେ ଶବ୍ଦ ଶୁଭିବା, ଶବ୍ଦରୁ ଆମେ ଦେବା କ'ଣ ଗୋଟେ ଏଠି ଶବ୍ଦ କ'ଣ କିରି ହେଲା। ତେଣୁକରି ସେଇଭଳିଆ ଶବ୍ଦ ଏଠି ଡମ୍ବୁରୁ ଉଚ୍ଚାରଣରୁ ଡମଡମଣି ମାଙ୍କର ନାଁ ଦିଆ ହେଇଯାଇଛି। ସେମାନେ ଦେଇଛନ୍ତି ଆଉ ତାଙ୍କ ଇଏରେ ତ ଆମେ ପାଇକିରି ଆମେ ଚଲେଇଛେ, ଡମଣି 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 ଡମଡମଣି ଚଲିଛି ଆଉ କଣ।
ଆଜ୍ଞା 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 ଆଉ ଏ ଜାଗାରେ କିଛି ମାନେ ସେମିତି କିଛି ଦେଖିବାକୁ ମିଳେ ଯେ ମାନସିକ ଯିଏ କରିଥିବେ ତାଙ୍କର ଫଳପ୍ରଦ?
ଏଇଆ ନା ଆଉ କଣ? ହଁ। ଆଉ ସେତିକି ତ ନ ହେଇଥିଲେ ଆମେ ଏଇ ଜଙ୍ଗଲ ଭିତରେ କାହିଁକି ଏତେ କୋଟି କୋଟି ଭକ୍ତଙ୍କର ଆଶା ନ ପଡ଼ିଥାନ୍ତା କି?
ମାଙ୍କର ହଉଛି ସବୁଠାରୁ ଭଲ ପର୍ବ?
ପର୍ବ ହଉଛି ମକର। ଜାଣିଲେ?
ଆଉ ମାଙ୍କର ଭୋଗରାଗ କେମିତି କ'ଣ ସମୟ?
ଭୋଗରାଗ ବାଳ ଭୋଗ। କୌଣସି ଭକ୍ତ ଦ୍ୱାରା ଯଦି ହେଲା ଡାଲମା ଭାତ, ରାମ ଖେଚେଡ଼ି, କ୍ଷୀରି ଟିକେ, ତାପରେ ଅମୃତ ଭୋଜନ।
ଆଜ୍ଞା ଆଜ୍ଞା
ତ ସେ କହି ତିନୋଟି ଭୋଗ କ'ଣ ନା ଗୋଟେ ହଉଛି ପଣା ଭୋଗ, ସ୍ୱାଦିଷ୍ଟ ଭୋଗ, ଗୋଟେ କ୍ଷୀରି ଭୋଗ, ସ୍ୱାଦିଷ୍ଟ ଭୋଗ। ନା? ଏଇ ସବୁ ଭୋଗ।
ହେଲା।
ଆଉ ସବୁବେଳେ ତ ରୋଷେଇ ଆମର ହେଇନି, ଆମର ତ ଏଠି ନାହିଁ ଯେମିତି ବସା। ଏଠି ଆମର ବସା ଥିଲେ ସିନା ହାଣ୍ଡି ଟିକେ ରହିଲେ ସିନା ହବ। ତେଣୁକରି ସେତିକି ଟିକେ ଅଭାବ ହେଇଛି, ଘର ହେଲେ ହବ। ହେଲା।
ଆଜ୍ଞା। ଆପଣମାନେ ତ ଶୁଣୁଥିଲେ ଯେ ନନାଙ୍କ ମୁହଁରୁ ଯେ କେମିତି ମା ଡମଡମଣି ମା ଆଉ ବନଦୁର୍ଗାଙ୍କର ଏଇଠି ଅଧିଷ୍ଠାତ୍ରୀ ହେଲେ। ତ ଆପଣମାନେ ଡେଫିନେଟଲି ଆସନ୍ତୁ ଜାଗା ମା ଡମଡମଣି ମାଙ୍କ ମନ୍ଦିର। ତ ଏଠି ଆସିବେ, ଆଗକୁ ଗଲେ ଡ୍ୟାମ୍ ବି ଆପଣମାନଙ୍କୁ ଦେଖେଇବି ଯେ କେମିତି କ'ଣ ସୌନ୍ଦର୍ଯ୍ୟ ରହିଛି। ଆଉ ମା ପୁରା ପ୍ରକୃତିର କୂଳରେ ପୁରା ଅଛନ୍ତି। ତେଣୁ ମାଙ୍କର କିମ୍ବଦନ୍ତୀ, ପଞ୍ଚୁ ପାଣ୍ଡବଙ୍କ କଥା ଆପଣମାନଙ୍କୁ ନନା ହିଁ କହିଛନ୍ତି। ଆପଣମାନେ ଯଦି ଶୁଣିନାହାନ୍ତି, ଟିକେ ବ୍ୟାକ୍ କରି ଶୁଣିଦେବେ। ଓକେ, ଚାଲନ୍ତୁ। ଆମେ ଏବେ ଆସି ପହଞ୍ଚିଗଲୁ ମାଙ୍କ ଦର୍ଶନ କରି ଉପରେ। ତ ଉପର ଭ୍ୟୁଟା ଆପଣମାନେ କିଛି ଏମିତିକା ଦେଖୁଛନ୍ତି। ଆଉ ବାକି ଉପରୁ ତ ବାକି ଆମେ ଏଇପଟ ସାଇଡ଼ରୁ ଏଣ୍ଟ୍ରାନ୍ସ କରିକିରି ଆସିଲୁ। ଗାଡ଼ି ଆମର ସେଇଠି ଥୁଆ ହେଇଛି। ତ ବାକି ଫିଷ୍ଟ ହେଉଛି ବୋଲି ସେପଟ ସାଇଡ଼ରେ ଗାଡ଼ି ସବୁ ଲାଗିଛି। ଏଠି ଗୋଟେ ଗେଟ୍ ଅଛି। ତ ଏଇଟା ହେଉଛି ସୌନ୍ଦର୍ଯ୍ୟ ଡମଡମଣି ମାଙ୍କର ଡ୍ୟାମ୍, ମା ଡମଡମଣି ମନ୍ଦିର ଆଉ ଡମଡମଣି ଦମଦମନି ଡ୍ୟାମ୍ ରେଡ଼ି। ବାକି ସୁନ୍ଦର।
ବାକି ସେପଟେ ଡ୍ରୋନ୍ ଉଡ଼ୁଛି, ଭାଇରିକା ଉଡ଼ଉଛନ୍ତି। ଏପଟେ ଆମ ଟାଇମ୍ ଲ୍ୟାପ୍ସ ଲାଗିଛି, Time lapse ready. Amazing shot ସବୁ ଦେଖିବାକୁ ମିଳିବ। ବାକି ସିନେମାଟିକ୍ ସଟ୍ ଟିକେ ଏନ୍ଜୟ କରନ୍ତୁ। ଆଉ ବୁଲେଇଦେବା। ବାକି ଆମେ ତ ବସିଥିଲୁ ସେପଟ ସାଇଡ଼୍ରେ, ବାକି ଏପଟ ସାଇଡ଼୍ରେ ଗୋଟେ ଅମେଜିଂ ଜିନିଷଟା ଆମେ ଦେଖିନଥିଲୁ ଆକ୍ଚୁଆଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ତ ଭାଇମାନେ, ଏବେ ବୁଲାବୁଲି ସରିଲା। ତ ଫାଇନାଲି ମାଆଙ୍କ ମନ୍ଦିର ପଛପଟେ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ତ ଆମେ ବୁଲାବୁଲି ସରିଯାଇଛି। ତ ବାକି ଦେଖନ୍ତୁ, ଏଇପଟ ସାଇଡ଼୍ରେ ଏମିତି କିଛି ବାତାବରଣ ଅଛି। ବାକି ମାଙ୍କଡ଼, ଏମିତିଆ ଜାଗାରେ ତ ମାଙ୍କଡ଼ ରହିବେ। ଆଉ ବାକି ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ stay safe, stay happy, bye bye.